हेलो, कहाँ से बोल रहा है? यूपी से? हाँ जी, बोलिए बोलिए बोलिए। हाँ, ठीक है। नहीं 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 साहब, आप हमारा देखिए, हमारा नाम सर्च करिए, हमारा होटल का नाम सर्च करिए, ठीक है। उनमें से देखिए हमारा चार्ज कितना कितना है, मालूम है? हाँ, नहीं नहीं नहीं, कम नहीं होगा, कम नहीं होगा। उनमें से जितना रेट पड़ा है वही रेट चलेगा। हाँ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବିଦ୍ୟାଇ, ପାନ ଭାଙ୍ଗିନୁ? ଆଉ ପାନ ଭାଙ୍ଗେ ଭାଙ୍ଗେ, ମୁଁ ସେଠି ମନ୍ଦିର ପାଖରେ ବଇଛି, ଆଣିକି ଦବୁ। ହଉ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁ, ହେଇବା ହେଇ ଠାକୁରଙ୍କ ପାଖରେ ହେଇ ବସିଲି ମାନେ ହେଇ ଫୋନ୍ ଆସିଲା। ଏଇଠି ତ ଆଜି ଦିନମାନ ବସିବି। ଆଉ କୋଉଟା ବାଜିଲା? ହଁ, ଏଇଟା ଗୋଟା କୋଉ ବାହାର ନମ୍ବର ଦେଖାହେଉଛି। ହଉ ଦେଖିବା। हेलो, कहाँ से बोल रहा है? यूपी से? हाँ जी, बोलिए बोलिए बोलिए। हाँ, ठीक है। नहीं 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 साहब, आप हमारा देखिए, हमारा नाम सर्च करिए, हमारा होटल का नाम सर्च करिए, ठीक है। उनमें से देखिए हमारा चार्ज कितना कितना है, मालूम है? हाँ, नहीं नहीं नहीं, कम नहीं होगा, कम नहीं होगा। उनमें से जितना रेट पड़ा है वही रेट चलेगा। हाँ, कुछ नहीं, कुछ नहीं, असुविधा कुछ नहीं है, असुविधा कुछ नहीं, ठीक है। हाँ, ठीक है, आप रजिस्ट्रेशन करिए, ठीक है। हाँ, ୟୁପିରୁ ଆଇଲାଣି ଫୋନ୍। ଆଉ କାଲି ଗୋଟେ ଦିଲ୍ଲୀରୁ ଫୋନ୍ ଆଇଥିଲା, ଯାହା ହଉ ସିଏ ବୁକିଂ କରିଦେଇଛି। କ'ଣ କରିବ? ହଇ ଭାଇ, ଏଇଟା ବାଜିଲାଣି ଭାଇ। ହଁ, ହ୍ୟାଲୋ, କୋଉଠୁ କହୁଥିଲେ? କେନ୍ଦ୍ରାପଡ଼ାରୁ? ହଁ, ମୋ ଓଡ଼ିଆ ଲୋକ ତ ଆପଣ। ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ। ହଁ, ରୁମ୍ ଫାଙ୍କା ଅଛି। ହଁ, ଆପଣ ଯୋଉଠି ନେଇପାରିବେ। ରୋଡ଼, ହଁ, ରୋଡ଼ ପାଖରେ ଅଛି, ରୋଡ଼ କରେ ପୁରା ତ ରାସ୍ତା କରରେ। ଆଉ କ'ଣ? ହଉ ଶୁଣନ୍ତୁ, ମୋର ଅବିକା କୋଉଠି କୋଉଠି ଫାଙ୍କା ଅଛି। ଷ୍ଟେସନ ପାଖରେ ଫାଙ୍କା ଅଛି, ମେଡ଼ିକାଲ ବଜାରରେ ଫାଙ୍କା ଅଛି, ସିଟି ରୋଡ଼ରେ ଫାଙ୍କା ଅଛି। ଆଉ କୋଉଠି? ସ୍ୱର୍ଗଦ୍ୱାର? ନାଇଁ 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 ଆଜ୍ଞା, ସ୍ୱର୍ଗଦ୍ୱାର ସେଠି କ'ଣ ରହିପାରିବେ ଆପଣ? ହଁ, ଆପଣ ଯେଉଁ କଥା କହୁଛନ୍ତି, ସ୍ୱର୍ଗଦ୍ୱାରରେ ସେଠି ଶବ ପଡ଼ିଛି ଯେତିକି, ସେ ତା ସାଙ୍ଗରେ ଯେଉଁ ଲୋକମାନେ ଯାଉଛନ୍ତି ସେଠି ସେମାନେ ରହିବାକୁ ଅସୁବିଧା ହେଉଛନ୍ତି। ଆପଣ କହୁଛନ୍ତି ସେଠି ରହିବେ, ସେଠି କୋଉଠି ମୁଁ ଜାଗା ଦେବି? ହଁ, ସମୁଦ୍ର କୂଳରେ। ହଁ, ସମୁଦ୍ର କୂଳରେ କହିଲେ ମିଳିଯିବ। ସମୁଦ୍ର କୂଳରେ ଅଛି, ଦେଉଳ ପଛପଟ ଜାଗା ଅଛି, ଡାହାଣ ପଟ ଅଛି, ବୁଝିପାରୁଛନ୍ତି? ହଁ, ନାଇଁ ନାଇଁ ଆଜ୍ଞା, ରେଟ୍ କମେଇ ହେବନି। ଆପଣ ହେଇ ଶୁଣନ୍ତୁ, ଯେତେ ଦୂରେଇକି ରହିବେ ସେତେ ରେଟ୍ କମିବ। ଗୋଟା କିଲୋମିଟର ରହିଲେ ତା ଚାର୍ଜ ଅଲଗା, ସବୁ ତ ସିଷ୍ଟମରେ ଲେଖା ହେଇଛି। ଆଉ 2 କିଲୋମିଟର ରହିଲେ କେତେ ପଡ଼ିବ? ହଁ, 4 କିଲୋମିଟର ବାଟରେ କେତେ? ହଁ, ସମୁଦ୍ର କୂଳରେ ରହୁନାହାନ୍ତି, ହଁ, ସେଠି ହେଲେ ହଁ ମୁଁ 2000 ଟଙ୍କା କାଟିଦେବି। ଆଉ ଏଠି ଦେଉଳ ପାଖରେ ରହିବେ, କହିବେ ଏତିକି ପଇସା ଦେଉଛନ୍ତି, କହୁଛନ୍ତି 3000 ଟଙ୍କା। 3000 ଟଙ୍କା ଏଇଟା ସମ୍ଭବ କଥା? ଆପଣ ଅଲଗା ହୋଟେଲ ସବୁ ଦେଖିଲେ କେତେ ରେଟ୍ ସବୁ ଅଛି। ନାଇଁ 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 ଆଜ୍ଞା, ସେସବୁ ଜିନିଷ ହେଇପାରିବନି। ଟାଉଟରି ମାଉଟରି ସେସବୁ ବହୁତ ଦୂରରେ ମୁଁ ଆଜ୍ଞା। ହଁ, ଠିକ୍ ଅଛି, ଠିକ୍ ଅଛି, ଆପଣ ଇଏ କରନ୍ତୁ, ରେଜିଷ୍ଟ୍ରେସନ କରନ୍ତୁ, କରନ୍ତୁ କରନ୍ତୁ କରନ୍ତୁ। ହଁ, ଆଉ ଏଇ ଯେଉଁ 8 ଦିନ ଭିତରେ ଯଦି ମୁଁ ପଇସା ଦୁଇ ପଇସା ରୋଜଗାର ନ କରିବି, ଆଉ କାଇଁ ମୁଁ ବେପାର କରିବି ମୁଁ? ହଁ, ଭାଇ ଭାଇ ହେଇ ହେଇ, ଆଉଟା ଫୋନ୍ ବାଜିଲାଣି। ହ୍ୟାଲୋ, ଆଜ୍ଞା ଆଜ୍ଞା, କୁହନ୍ତୁ। ରେଟ୍ କମିବ? ଆପଣ ଯେଉଁ କଥା କହୁଛନ୍ତି, ବୁଝିପାରୁଛନ୍ତି, ଆପଣଙ୍କ ମନରେ ଟିକେ ଭକ୍ତି ନାହିଁ ମୁଁ ଦେଖୁଛି। ଠାକୁରଙ୍କ ପାଖକୁ ଆସିବା ପୁଣି ବାର୍ଗେନିଂ କ'ଣ କରୁଛନ୍ତି? ହଁ, ୟୁପି ବିହାରରୁ ସିଆଡ଼ୁ ଲୋକ ଆଉଛନ୍ତି, 5000 ଜାଗାରେ 25,000 ଦେଉଛନ୍ତି।
କାଲି ହଇ ରୁଷରୁ 2 ଜଣ ଆଇଛନ୍ତି, ସେ 30,000 ଲେଖା ରହିଛନ୍ତି। ସେ କୋଉଠି ରହିଛନ୍ତି ଜାଣିଛନ୍ତି? ମାନେ ଦେଉଳ ସାମ୍ନାରେ ପୁରା ରହିଛନ୍ତି। ସେ ଛାତ ଉପରେ ଠିଆ ହେଇକି ଦେଖିବେ, ରଥ ଟଣା ଦେଖିବେ ଆଜ୍ଞା। ଆଉ ଆପଣ ଯୋଉ କଥା କହୁଛନ୍ତି, ବୁଝିଲେ, ଏଇଠି ଦେଖିଲା 5000 ଜାଗାରେ ଆଉ ଗୋଟେ ଗୋଟେ ଲୋକ 6000 ଦେଇକି ଯାଉଛନ୍ତି। ହଁ।
ମାମୁଁ, ନମସ୍କାର।
ହଁ, କାଇଁ ଆପଣ ସେମିତି ହଉଛନ୍ତି କହିଲେ? ନାଇଁ ଆଜ୍ଞା, ବାର୍ଗେନିଂ ଠାରୁ ବହୁତ ଦୂରରେ। ବାର୍ଗେନିଂ ଯଦି କରିବେ, ମୁଁ ଫୋନ କାଟି ଦଉଛି ଏଇଠୁ। ହଁ, ରହ ଟିକେ। ହଁ।
ଶ୍ରାଦ୍ଧ ଥିଲା ବୋଧେ।
ହେ, ରହ ଆଜ୍ଞା। ହଁ, ହଉ ଦେ, ଛାଡ଼ନ୍ତୁ। ମୁଁ 1000 ଟଙ୍କା, ଆପଣ ଯେହେତୁ ଆମ ଓଡ଼ିଆ ଭାଇ ଯୋଉ ଲୋକ, ହଉ, 1000 ଟଙ୍କା ମୁଁ କାଟି ଦଉଛି ଆପଣଙ୍କ ପାଇଁକି। ଆଉ ହଁ, ହଇ ଦେଖନ୍ତୁ, କ'ଣ କହିଲେ? ଫ୍ରଡ଼ କିଛି ଏଇ ଦେଖନ୍ତୁ, ମୋ ନାଁ ଆଜ୍ଞା ବାବା ସ୍ୱାଇଁ, ବୁଝିପାରୁଛନ୍ତି? ମୋ ୱେବସାଇଟ୍ ଯାଇକି ସର୍ଚ୍ଚ କରିଦିଅନ୍ତୁ, ମୋ ହୋଟେଲ କେମିତିଆ, କେମିତି ଚିକଣ ଚାକଣ, ସବୁ ନିଟ୍ ଆଣ୍ଡ କ୍ଲିନ୍ ପୁରା ଆଜ୍ଞା। ଆଜ୍ଞା, ମୁଁ ବା ଅଛି ଏଇଠି ପୁରୀରେ ଅଛି ଆଜ୍ଞା। ହେ! ନାଇଁ, ଆଡ଼େ କହୁଛି ଆଜ୍ଞା। ଏଇ ଆବେ, ସେ ବେଡସିଟ୍ ଫେଡସିଟ୍ ଗୁଡ଼ା ସବୁ ସଫା କରିଛୁ ନା ନାଇଁ? ହେ, ସବୁ ଆଜି ସନ୍ଧ୍ୟାବେଳେ ଆସିକି ସମସ୍ତେ ପହଞ୍ଚିବେ। ହଉ, କର କର, ଶୀଘ୍ର କର। ହଁ ଆଜ୍ଞା, ଆପଣ ଆସନ୍ତୁ ଯୋଉଠି କହିବେ। ଆଉ କ'ଣ? ହଁ, ସମୁଦ୍ର କୂଳରେ ହେଇଯିବ। ନାଇଁ, ଦେଉଳ ପାଖରେ ରହିଲେ ତ ସେଇ ଚାର୍ଜ ଯାହା ଲେଖା ହେଇଛି ୱେବସାଇଟ୍ରେ, ଯାହା ଅଛି ରେଟ୍ ସେଇଆ, ଆଉ ସେଠୁ ଆଉ ଟଙ୍କାଟା କାଟି ହେବନି। ହଉ, ଆପଣଙ୍କ କଥା ମାନି ମୁଁ 1000 ଟଙ୍କା କାଟୁଛି। ଆଉ ହଉ, ରହୁଛି ଆଜ୍ଞା। ଆଜ୍ଞା, ଗଲା ଆଉ ମୋ ସାଙ୍ଗରେ ସିଏ ଗର୍ଦାରି କରିବ।
ଦାଦା, କ'ଣ ନବଯୌବନ ବେଶ ଯିବ ଦର୍ଶନ ନା କ'ଣ?
କୋଉଠି?
ପୁରୀ।
ମୁଁ ଅବିକା କୋଉଠି ଅଛି?
ବର୍ତ୍ତମାନ ଗାଁରେ ଅଛ।
ଆଉ ପୁରୀ ଯିବା କଥା କିଏ କହିଲା?
ତମେ ପା କହୁଛ କ'ଣ?
ଆଉ ତମେ କଣ କହୁଛ, ମୁଁ ହୋଟେଲରେ ବଇଛି, ସଫା କର।
ତତେ ଏଇଟା ହୋଟେଲ ଭଳିଆ ଦେଖାଗଲା?
ତମ ହୋଟେଲ ତମର ପୁରୀରେ କ'ଣ ଅଛି?
ମିଛ କାହିଁ କହୁଛ ଲୋକଙ୍କୁ ସବୁ?
କ'ଣ ମିଛ କହୁଛି ମୁଁ? ମିଛ କହୁଛି? ହଁ, ଲୋକ ଶଳା ୟୁପିରୁ ଆସିକି ଏଠି, ଉତ୍ତରପ୍ରଦେଶରୁ ଲୋକ ଆସିକି ପୁରୀରୁ ପଇସା ରାମ୍ପି ନେଇକି ଚାଲିଗଲେଣି। ମୋ ଘର ଏଇଠି 100 କିଲୋମିଟର ବାଟ ହବ କି ନା ନାହିଁ, ମୁଁ ଆଉ ଝାମ୍ପି ପାରିବିନି। ଆଉ ଯୋଉ କଥା କହିଲା।
ମାନେ
ହୋଟେଲ ମାମୁଁ ତମର କୋଉଠି କହୁଛ ଯୋଉ 200 ବଖରା ଘର, 400 ବଖରା ଘର, ଏଠି ଘର ଦେଇଦେବି, ସମୁଦ୍ର କୂଳରେ ଦେଇଦେବି, ସିଟି ରୋଡରେ ଦେଇଦେବି।
ପୁରୀରେ କୋଉଠି? ଦେଉଳ ପାଖରେ ଦେଇଦେବି।
କ'ଣ?
କୋଉଠି ତମର? ଆମେ ଆସିକି 30 ବର୍ଷ ହେଲାଣି, ଆମକୁ ଆମେ କୋଉଠି
ତମେ ହଇ ନେଲ, କିଛି ତମେ କରିପାରିବନି। ଜୀବନ କାଳ ଭିତରେ କିଛି କରିପାରିବନି। ଖାଲି ମୁଁ କୋଉଠି କ'ଣ କଲି କ'ଣ ନାହିଁ, ସେଇଆକୁ ଆସିବ ମୋରି ପଛରେ ଗଜର ଗଜର ହବ, ବୁଝିପାରୁଛ?
ତମେ ଗପୁଛ ପୁରୀରେ ହୋଟେଲ ଅଛି ମୁଁ
ଏ ବିଦ୍ୟା, ଏଇ ପାନ ଆଣେ, ଆଣେ ଆଣେ, ଶୀଘ୍ର ଆଇଲୁ। ହଁ।
ଆ ଭିତରେ କୋଉନ କିଣି ଦେଇଛ ରୁମ୍ ଗୁରା ସବୁ?
କ'ଣ ରୁମ୍ ଗୁରାକ କିଣି ଦେଇଛି? ତୁ କାଇଁ ତମେ ଗଜର ଗଜର ହଉଛ କହିଲ? ମୋ ବେପାର ଟାଇମ ବେଳେ ତମେ ଏଠି
ଯଦି ହୋଟେଲ ରୁମ୍ ଜାମୁ ଦଉନ ଗୋଟା ଦିଟା ଆମେ।
ଏ ରହ ଟିକେ, ପାଟି କଣ ହେଇ, ଆଉ ଫୋନ ଆଇଲା। हाँ जी, बोलिए। हाँ, कहाँ से बोल रहा है? बिहार से? हाँ, अच्छा, ठीक है, ठीक। हाँ, रूम फांका है। हाँ, देउल के पास रहेंगे। अच्छा, ठीक है। 30,000 भाड़ा लगेगा, मंजूर है? ओके, ठीक है, ठीक है, ठीक है। वेबसाइट में जाके रजिस्ट्रेशन कर दीजिए, ठीक है। ମୁଁ ତ ଏଇ ଦିନକୁ ଅପେକ୍ଷା କରିଥିଲି। ଆଉ ସବୁ ଜାଗାରେ ପୁରୀରେ ହୋଟେଲ ଫାଙ୍କା, ଯେତେବେଳେ ବୁକିଂ ହେଇଯିବ ସବୁ ତ ମୋରି ୱେବସାଇଟ୍ ତ ପୁରା ଟୋଟାଲି ଫାଙ୍କା ଥବ। ଆଉ ମୋର ତ 2 ଦିନ ବେପାର ମୁଁ କରିଦେବି, ସଇଲା। ଆଉ ଗୋଟା ବର୍ଷ ଚଳିବି ଆଉ।
ଇଏ ସବୁ ଫ୍ରଡ।
ମାମୁଁ ମାନେ
ହଁ।
ଇଏ ମାନେ ଏଇ ଯୋଉ ହୋଟେଲ ବ୍ୟବସାୟୀ ଯୋଉ ତମେ ମାନେ ଇଏ ସବୁ ଫ୍ରଡ।
ଆଉ ମୋର କୋଉଠୁ ଆଇଲା ଘର?
କି ହୀନସ୍ତା କଥା ଦେଖିଲ।
କଣ?
ହେଇ ମାମୁଁ।
ହଁ।
ହେଇ, ଆମେ ପେପରରେ ହେଇ ଦେଖ।
ଆଇଥିଲୁ କହିବାକୁ।
ହଁ।
11ଟି ଜାଲ ହୋଟେଲ ବୁକିଂ ୱେବସାଇଟ୍ ବନ୍ଦ କ୍ରାଇମ କଲା କ୍ରାଇମ ବ୍ରାଞ୍ଚ।
ମଲା, ମୋର କଣ ଆଉ କାଲିକି ଥବ?
ଆଉ?
ଆଜି ରାତି 12ଟା ପରେ ବା ମୁଁ ଉଡେଇ ଦେଇଥିବି।
ମାନେ ସେ ଆସୁ ଆସୁ ଡିଲିଟ କରିଦବ।
ମାନେ ଏଇ ଯୋଉ ଲୋକ ଯୋଉ ଫୋନ କରୁଛନ୍ତି, ତମେ କହୁଛ ବୁକିଂ ପଇସା ଦିଅ 30,000, 40,000, 5,000, 7,000।
ସବୁ ସଫା। ହଁ।
ମାନେ ସେ କରିଦେଇକି ଆଇଲା ବେଳକୁ ହୋଟେଲ ଫୋଟେଲ କିଛି ନଥିବ।
ମଲା, ସିଏ ତାଙ୍କର ଆସିବେ, ପୁରୀରେ ରଥଯାତ୍ରା ଦେଖିବେ, ଯିବେ, ଘରକୁ ଯିବେ ଆଉ।
ସିଏ ବା ବୁକ୍ କରିକି ତମକୁ ପଇସା ଦେଇଛନ୍ତି, ପୁଣି ତାଙ୍କର ଟିକେ ହୋଟେଲରେ ଥିବା ଦରକାର ନା ଆଉ ତମେ।
ମଲା, ମୁଁ ସିନା ପୁରୀ ଗଲେ ସିନା ମତେ ଦେଖିବେ, ମୁଁ ତ ପୁରୀ ଯିବାର ନାହିଁ ଆଉ।
ମାନେ କି ବୁଦ୍ଧି, ମାନେ ମାନିବାକୁ ପଡିବ। ମାନେ ଗୋଟେ ଫେକ୍ ୱେବସାଇଟ୍ ଖୋଲି ଦେଇଛ ତମେ।
ହଁ, ଏବେ ସତରେ ବାହାରିଛି 11ଟା ଦେଖ।
ହଁ, ହେଇପା ଦେଖୁନ, 11ଟି ଜାଲ ହୋଟେଲ ବୁକିଂ ୱେବସାଇଟ୍ ବନ୍ଦ କଲା କ୍ରାଇମ ବ୍ରାଞ୍ଚ।
ଏଟା
ଏଯାବତ ସାଇବର ସେଲରେ ହେଲାଣି 317 ଅଭିଯୋଗ।
ତମେ ତା ଭିତରେ ନାହ ତ ଦାଦା?
ହେ, ମୁଁ ଆଜି ସକାଳୁ ଓପନିଂ କଲି।
ମାନେ ସନ୍ଧ୍ୟା ବେଳକୁ କ୍ଲୋଜ ଆଉ କଣ?
ଇଏ କାଲିକା ଘଟଣା ଏଇଟା। ଅବିକା ସବୁ ହୋଟେଲ ଫୋଟେଲ ସବୁ ଦେଖ।
ଦେଖ, ଆଉ କଣ କଣ ଲେଖା ହେଇଛି ଟିକେ ପଢିଲୁ।
ହେଇ ଦେଇ, ଶ୍ରଦ୍ଧାଳୁଙ୍କ ପାଇଁ କ୍ରାଇମ ବ୍ରାଞ୍ଚର ମାର୍ଗଦର୍ଶିକା। ଏଠି କ୍ରାଇମ ବ୍ରାଞ୍ଚ ଏଠି ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରାଯାଉଛି ଯେ ସେମାନେ ପ୍ରତିଷ୍ଠିତ ହୋଟେଲ ବୁକିଂ ୱେବସାଇଟକୁ ଯାଇକିରି ୱେବସାଇଟରେ ରୁମ୍ ବୁକ୍ କରିବେ ଆଉ ସାଇବର ସେଲ୍ ଶ୍ରଦ୍ଧାଳୁଙ୍କୁ
ଥାଉ ଥାଉ, ସେଗୁଡ଼ା ପଢନା, ଯା ଯା ଯା, ସେଗୁଡ଼ା ପଢନା। କାହିଁ ସେଗୁଡ଼ା ପଢୁଛୁ ବେକାର? ମାଗଣା।
କଣ ଆମେ ଲୋକଙ୍କୁ ସଚେତନ କରିବାନି?
କଣ ସଚେତନ କରିବ?
ଆଉ ତମେ ତ ସେଇଥିରେ
ସଚେତନ କରିବୁ, ଯାଉନୁ ସିଆଡେ ବସିକି ସଚେତନ କରିବୁ, ମୋ ପାଖରେ କାହିଁ ଗଜର ଗଜର ହଉଛୁ?
ଆଉ ଲୋକ ଜାଣିପାରୁନା, ଗୋଟେ ଭକ୍ତି ଭାବରେ ଆଉଛନ୍ତି, ତମେ ଗୋଟେ ଚିତା ଚୈତନ୍ୟ ହେଇ ଡିପି ଫିପିରେ ଏଇ ଫଟୋ ଦେଇ ଦେଇଥିବେ, ଯିଏ ଦେଖିବେ ପୁରା ଇଏ ଆଉ।
ମଲା, ମୁଁ ଆଧ୍ୟାତ୍ମିକ ଲୋକଟା ଆଉ ମୁଁ ଡିପିରେ ଦେବିନି ଆଉ କୋଉ ଫଟୋ ଦେବି?
ଆଉ ମାମୁଁ ବି ଯାହା କରୁଛନ୍ତି ବି ଠିକ। ଆଉ ଲୋକ ଯଦି ଯାଇକି ୟୁପି ଲୋକ ଯଦି ପୁରୀରୁ ପଇସା ନେଇଯାଉଛନ୍ତି।
ନାଇଁ, ସେଇଟା କଣ ଠିକ କଥା କି? ଆମେ ଯାହା ହେଲେ ଆମେ ଜଗନ୍ନାଥ ଦେଶର ଲୋକ। ଲୋକ ଆମକୁ ଯୁଆଡେ ଗଲେ ଆମେ ଯଦି କହିଦଉଛେ ଆମେ ଜଗନ୍ନାଥ ଦେଶରୁ ଆଇଛୁ, ଆମକୁ ମୁଣ୍ଡିଆ ମାରି ପକଉଛନ୍ତି।
ହଁ ବା।
ହଁ ଦାଦା, ଏ ଟାଉଟରି ବେପାର କରନି, ଧର୍ମ ସହିବନି।
କଣ ଧର୍ମ ସହିବନି? ମତେ ଧର୍ମ ସହିବନି ନା ତମକୁ ଧର୍ମ ସହିବନି? ତମେ କଣ ଧର୍ମ, ତମେ କର୍ମ କରୁଛ, ମୁଁ କଣ କର୍ମ କରୁନି?
କଣ କର୍ମ କରିବ ବୋଲିକା ଏଇ କର୍ମ? ଲୋକ ଗୋଟା ତ ରୁଷରୁ ଏଇଖିଣା ସ୍ୱାମୀ ସ୍ତ୍ରୀ ଆସିବେ। ସେମାନେ ନା ହିନ୍ଦୀ ବୁଝିବେ ନା ଓଡିଆ ବୁଝିବେ ନା କଣ ବୁଝିବେ?
ହଁ, ରୁଷରୁ
ସିଏ ଆସିକି ହଟ ହଟା ହେବେ, କୋଉଠି ବସିବେ ଯାଇକି।
ମଲା।
ନାଇଁ ନାଇଁ, ମାମୁଁ ପୁରା ସିରିୟସ୍ ହେଇଗଲେଣି।
କଣ ସିରିୟସ?
ଆଜ୍ଞା, ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମାମୁଁଙ୍କର ଆମର ହୋଟେଲ ଫୋଟେଲ କିଛି ନାହିଁ ପୁରୀରେ। ଇଏ ଖାଲି ଗୋଟେ ସାଧାରଣ ଅଭିନୟ କରାହେଉଥିଲା। ଆମେ ସକାଳେ ପେପରରେ ପଢ଼ିଲୁ ଯେ ଏମିତି 11ଟା ୱେବସାଇଟ୍ କି କ୍ରାଇମବ୍ରାଞ୍ଚ ବାଲା ତାକୁ ବ୍ଲକ୍ କରିଛନ୍ତି। ସମସ୍ତ ପେପର ପଢ଼ୁନାହାନ୍ତି। ଆମେ ନାଇଁ, ଭିଡ଼ିଓ ମାଧ୍ୟମରେ ଆମେ ଟିକେ ସଚେତନ କରିଦେବା। ବହୁତ ସାରା ଲୋକ ଯେଉଁମାନେ ସବୁ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସେମାନେ ନିହାତି ମାନେ ପୁରୀ ଯିବେ ରଥଯାତ୍ରାରେ। ଆଉ ତ ଆପଣମାନେ ଜାଣିଥିବେ, ଯେହେତୁ ଛୋଟିଆ ଜାଗାଟା, ବହୁତ ସାରା ଲୋକ ଆସୁଛନ୍ତି, ମାନେ ଲକ୍ଷାଧିକ ଲୋକ ଆସୁଛନ୍ତି। ତ ସମସ୍ତଙ୍କ ପାଇଁ ରୁମ୍ ମିଳିବା ବି ସହଜ ନୁହେଁ। ତ ସମସ୍ତେ ଲୋଭରେ ବିଭିନ୍ନ ୱେବସାଇଟ୍ ଯାଇ ସର୍ଚ୍ଚ କରିକି ଅନଲାଇନ୍ ବୁକିଂ କରିଦିଅନ୍ତି। ଆଉ ଫେକ୍ ୱେବସାଇଟ୍ରେ ଯଦି ଆପଣ ବୁକିଂ କରିଥିବେ, 5,000, 10,000, 5,000 ଜାଗାରେ 10,000, 10,000 ଜାଗାରେ 20,000 ଟଙ୍କା ଦେଇଥିବେ, କିନ୍ତୁ ଯେତେବେଳେ ସେ ହୋଟେଲ ପାଖକୁ ଯିବେ, ସେ ହୋଟେଲ ଫୋଟେଲ କିଛି ଆପଣ ପାଇବେନି। ପଇସାକୁ ପଇସା ଯିବ, ଆପଣମାନେ ହୀନସ୍ତା ହେବେ।
ଆପଣ ଯଦି ଯାହା ବି ହେଲେ ତ ବର୍ଷକୁ ବର୍ଷ ଆସୁଥିବେ ଯୋଉମାନେ ବି।
ଆପଣମାନେ ଯେଉଁମାନେ ବି ଆସୁଛନ୍ତି, କିଛି ୱରିଡ୍ ହୁଅନ୍ତୁନି। ସରକାରଙ୍କ ତରଫରୁ ବହୁତ ବଡ଼, ମାନେ ବହୁତ ସୁବିଧା କରାଯାଇଛି। ରହିବା ପାଇଁ ପାନ୍ଥଶାଳା ମାନ ତିଆରି କରାଯାଇଛି।
ଟେଣ୍ଟ ହାଉସ୍ ବଡ଼।
ଟେଣ୍ଟ ହାଉସ୍, ବଡ଼ ବଡ଼ ଟେଣ୍ଟ ହାଉସ୍ ଅଛି। ଆପଣମାନେ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ଆରାମସେ ଆସିବେ, ଷ୍ଟେସନରେ ଓହ୍ଲେଇବେ କିମ୍ବା ବସ୍ ଷ୍ଟାଣ୍ଡରେ ତାଳବଣିଆରୁ ଓହ୍ଲେଇବେ। ଅଟୋ ଫଟୋ ଯାଉଛି, ଗଭର୍ଣ୍ଣମେଣ୍ଟ ବସ୍ ବି ଯାଉଛି, ସୁବିଧା କରିଛନ୍ତି ସରକାର। ଆପଣ ଆରାମସେ ଯିବେ। ବଡ଼ ବଡ଼ ଟେଣ୍ଟ ହାଉସ୍ ହେଇଛି, ଆପଣ ସେଠି ରହିବେ। ସରକାରଙ୍କ ତରଫରୁ ଖାଦ୍ୟ ପାନୀୟ ସବୁ କିଛି ମାଗଣାରେ ଦିଆଯାଉଛି। ଜଗନ୍ନାଥଙ୍କୁ ଦର୍ଶନ କରିବେ, ବଡ଼ ଦାଣ୍ଡ ଯିବେ, ଜଗନ୍ନାଥଙ୍କ ରଥ ଟାଣିବେ, ପ୍ରଭୁ କୃପା ଲାଭ କରିବେ। ନା କ'ଣ କହୁଛନ୍ତି ମ୍ୟାମ୍?
ଆଜ୍ଞା, ଆଉ
ଏମିତିଆ ଦଲାରୀଙ୍କ ହାବୁଡ଼ରେ ଜମା ପଡନ୍ତୁ ନାହିଁ।
ଆପଣମାନେ ବି ଯଦି ବି କୋଉଠି ରୁମ୍ ଫୁମ୍ ବୁକିଂ କରୁଛନ୍ତି, ପୁରା ଟିକିନିକି ତଦାରଖ କରିକି ରୁମ୍ ବୁକିଂ।
ପ୍ରତିଷ୍ଠିତ ହୋଟେଲ ମାନେ ଯେଉଁମାନେ ଅଛନ୍ତି, ପ୍ରତିଷ୍ଠିତ ହୋଟେଲ, ସେମାନେ ଏମିତି ସବୁ କରିବେନି। ସେମାନେ ତାଙ୍କ ବ୍ରାଣ୍ଡକୁ ଜଗିବେ, ସେମାନେ ତାଙ୍କ ଗୁଡୱିଲକୁ ଜଗିବେ।
ବ୍ରାଣ୍ଡକୁ ଜଗିବେ, ତାଙ୍କ ଲାଇସେନ୍ସ ବି, ଲାଇସେନ୍ସ କରିଥିବେ ସେମାନେ।
ଆଉ ଇଏ ଝାଇଁଆ ମାଇଆକୁ ପଇସା ଦେଇଦବ।
ଆଉ ବହୁତ ବି ଆଜ୍ଞା, ଯୋଉମାନେ କାଲି ରଥଯାତ୍ରାକୁ ଆସୁଥିବେ, ଆଉ ସେଠି ବହୁତ ଦଲାରି ବି ଇଆଡୁ ସିଆଡୁ ଯାଇକି ପହଞ୍ଚିଥିବେ।
କିଛି ଦେଖା ନାହିଁ, ଇଏ ନାହିଁ। ଆଉ ନିଜ ମୋବାଇଲ, ମନି ପର୍ସ ଏଗୁଡ଼ା ରଖନ୍ତୁ।
ସବୁ ରୁମରେ ଥୋଇକି ଯିବେ, ହଁ।
ଆନନ୍ଦରେ ଯାଇକି ପ୍ରଭୁଙ୍କୁ ଦର୍ଶନ
ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କୁ ବି ଭଲରେ ରଖନ୍ତୁ।
ରହିଲି।
ରହୁଛୁ ଆଜ୍ଞା।
ଜୟ ଜଗନ୍ନାଥ।